अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗଦାଧର, ଏସବୁ ନେଇ ଗରିବ ଲୋକଙ୍କୁ ବାଣ୍ଟିଦେ, ସଙ୍କଟ ଦୋଷ କଟିଯିବ। ଯା। ମା ଲକ୍ଷ୍ମୀ, ଆଳତି କର।
ଆଣ୍ଟି, ଲକ୍ଷ୍ମୀ କୋଉ ଅଧିକାରରେ ଆଳତି କରୁଛି?
ରିଚା, ଲକ୍ଷ୍ମୀ ଏ ଘରର ବୋହୂ, ସେଇ ଅଧିକାରରେ ସେ ଆଳତି କରୁଛି।
ଜେଜେମା, ଏବେ ବି କୋର୍ଟରେ ସେମାନଙ୍କର ଡିଭୋର୍ସ ପ୍ରୋସେସ୍ ଚାଲିଛି।
ରିଚା, ତୁ କ'ଣ ଜାଣିନୁ? ଅକ୍ଷୟ ଆଉ ଲକ୍ଷ୍ମୀ ନିଜ ନିଜ ଡିଭୋର୍ସ ଆପ୍ଲିକେସନ କୋର୍ଟରୁ ଫେରେଇ ଆଣିଛନ୍ତି, ବୁଝିପାରିଲୁ?
ଆଚ୍ଛା, ହେଲେ କୋର୍ଟରୁ ତ ଏଯାଏଁ କିଛି କନଫର୍ମେସନ୍ ଆସିନି। ମୋ ଲୟର କହୁଥିଲେ ଏ କେସ୍ ଏବେ ବି କୋର୍ଟରେ ଚାଲିଛି।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ମୁଁ ଆମ ଡିଭୋର୍ସ କେସ୍କୁ ୱିଡ୍ର କରିବା ପାଇଁ
ମ୍ୟୁଚୁଆଲ କନସେଣ୍ଟ ଆପ୍ଲିକେସନ୍ ସବମିଟ୍ କରିଥିଲି।
ସେ କାମ ହେଇଯାଇଛି ତ?
ସରି ସାର୍, ହଠାତ୍ ମୋ ମାଆଙ୍କ ଦେହଟା ଖରାପ ହେଇଗଲା ଆଉ ମୁଁ ଗାଁକୁ ଚାଲି ଆସିଲି। ସେଇ ଟେନସନରେ ମୁଁ ଆପ୍ଲିକେସନ୍ ସବମିଟ୍ କରିବାକୁ ଭୁଲି ଯାଇଛି। ତାପରେ ଆଉ ଯିବାକୁ ସମୟ ବି ପାଇନି।
What is this nonsense? ମୋତେ ଆଟଲିଷ୍ଟ ଇନଫର୍ମ ତ କରିପାରିଥାନ୍ତ।
Sir, sorry sir.
ଦେଖିଲେ ତ ସମସ୍ତେ, ଆଉ କିଛି ଦିନ ପରେ ଲକ୍ଷ୍ମୀର ଡିଭୋର୍ସ ହେଇଯିବ ଆଉ ତାପରେ ମୁଁ ହେବି ଏ ଘରର ବୋହୂ। ଆଉ ସେଥିପାଇଁ ଆଜିଠାରୁ ଘରର କୂଳ ଦେବତାଙ୍କୁ ମୁଁ ପୂଜା କରିବି, କାହିଁକି ନା ଅକିଙ୍କ ସହିତ ମୋର ସମ୍ପର୍କ ଯୋଡ଼ି ହେଇସାରିଛି। ଦେ। କୁଆଡ଼େ ଯାଉଛ ଅକି? ଲକ୍ଷ୍ମୀ ହେଉଛି ତମ ଅତୀତ, ଆଉ ଅତୀତ ପଛରେ ଗୋଡ଼େଇକି କିଛି ବି ଲାଭ ନାହିଁ।
ମୁଁ ହେଉଛି ତମ ବର୍ତ୍ତମାନ ଓ ଭବିଷ୍ୟତ।
ଚାଲ, ମୋ ଛୁଆକୁ ଆଳତି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।